ଭାଇଆ, ତମ ଚା।
ଚା ହେଇଗଲା?
ହୁଁ।
Thank you.
ଧର ଧର।
ଦିଅ ଦିଅ, ମୁଣ୍ଡ ଆଉ କାମ କରୁନି।
ଚା ବିନା।
ଓହୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚା ଟିକେ ଆକ୍ଚୁଆଲି ନହେଲେ ମୁଣ୍ଡ କାମ କରିବନି।
ମୋର ତ ପ୍ରଣାମ ସରିଗଲା। ଏବେ ମୋ ପାଇଁ ଟିକେ ଚା କରିକି ନେଇ ଆସିଛି। ଏ ବାଡ଼ି ପଟରେ ବସିକି ପିଇବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଆଗକୁ କଣ୍ଟିନ୍ୟୁ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଜି ତ ଶୁକ୍ରବାର, ସକାଳର ଯାହା ଯେମିତି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ହେଇଗଲାଣି। ଏବେ ଟିକେ କ'ଣ ଦେଖିକି ବ୍ରେକଫାଷ୍ଟଟା ବନେଇବି। ତେବେ ଟିକେ ଆପଣମାନଙ୍କୁ ଏମାନେ କ'ଣ କରୁଛନ୍ତି ଦେଖାଇ ଦେଉଛି। ବାପ ପୁଅ ତାଙ୍କର ପଢ଼ୁଛନ୍ତି। ଆଜିଠୁ ତ ୟାଙ୍କର ସି ସିଫ୍ଟ। ବ୍ରେକଫାଷ୍ଟରେ ଆଳୁ ପରଟା କରିବି। ଆଳୁ ମସଲାଟା ବନେଇବା ପାଇଁ ଯାହା ଯାହା ଦରକାର ସବୁ ଯୋଗାଡ଼ କରିଦେଇଛି। ଆଳୁ ସିଝେଇକି ନେଇଯାଇଛି। ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି। କିଛିଟା ପିଆଜ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି। କରେଇ ବସେଇକି ତେଲ ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି। ପ୍ରଥମେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି ଦେଇଦେବି। ଅଦା ରସୁଣ ତ ଭାଜି ହେଇ ଆସିଲାଣି। ଏବେ ପିଆଜ କାଟିକି ରଖିଛି, ଦେଇଦେବି। ମୁଁ ପିଆଜକୁ ଜାଣିକି ବଡ଼ ବଡ଼ ଖଣ୍ଡ କରି କାଟିଛି, କାରଣ ପରଟା ଖାଇଲା ବେଳେ ଟିକେ ପିସ୍ ଗୁଡ଼ାକ ପାଟିରେ ବାଜିଲେ ଭଲ ଲାଗିବ। ପିଆଜ ତ ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଲୁଣ ଆଉ ହଳଦୀ ଦେଇଦେବି। ପିଆଜକୁ ଆଉ ବେଶୀ ଲାଲି କରିବିନି। ଏବେ ଏ ସିଝା ଆଳୁକୁ ଚକୁଳିକି ରଖିଥିଲି, ଦେଇଦେବି। ଆଳୁଟା ତ କଷି ହେଇଗଲାଣି। ଏବେ କିଛି ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବି। ଏଥିରେ ଫ୍ଲେଭର ବି ଭଲ ଆସିବ ଆଉ ଡାଇଜେସନରେ ବି ସୁବିଧା ହେବ। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ମସଲାଟା ଥଣ୍ଡା ହେଲା ଭିତରେ ମୁଁ ଅଟାଟା ଚକୁଡ଼ି ଦେବି। ପକେଇଦେଲୁ ରେ ବାବା, ଉଠେଇକି ଦେ। ତୁ ଉଠେଇକି ଦେ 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 ଉଠେଇକି। ମସଲା ତ ଥଣ୍ଡା ହେଇଗଲାଣି। ଏବେ ପରଟା ଗୁଡ଼ା ବନେଇଦେବି। ଏ ପରଟାକୁ ଟିକେ ହାଲକା ହାତରେ ନ ବେଲିଲେ ଫାଟିଯିବ, ଆଳୁ ସବୁ ବାହାରିଯିବ। ଆଳୁ ପରଟାକୁ ତା ସାଙ୍ଗରେ ଘର ଗୁଆ ଘିଅ, ତାର ଫ୍ଲେଭର ଆଉ ଟେଷ୍ଟ ହିଁ ପୁରା ଅଲଗା ହେଇଯିବ।
ଆଜି ମୋ ମାମା ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ ସ୍ପେଶାଲ ଆଇଟମଟେ ବନେଇଛି, ଆଳୁ ପରଟା। ଆଳୁ ପରଟା ସାଙ୍ଗରେ ତ ସ୍ପେଶିଆଲି ବହୁତ ଭଲ ଲାଗେ ଦହି, ଆଚାର, ଏଭଳିଆ କିଛି ଆଇଟମ୍। କିନ୍ତୁ ଆଜି ଶୁକ୍ରବାର, ଆଉ ଶୁକ୍ରବାର ଆମେ ତ ଖଟା ଫଟା କିଛି ଖାଇବୁନି।
ସେଥିପାଇଁ ତା ସାଙ୍ଗକୁ ଚା ବନେଇଛି।
ଏମାନେ ତାଙ୍କ ବ୍ରେକଫାଷ୍ଟ ଆରମ୍ଭ କଲେଣି, ମୁଁ ବି ସେମାନଙ୍କୁ ଜଏନ୍ କରିବି।
ମସ୍ତ ହେଇଛି।
ଭଲ ହେଇଛି।
କହିବାର ନାହିଁ, ଏକ୍ସପ୍ରେସନ ଦେବା।
ତମମାନଙ୍କୁ
ଯେମିତି ଏକ୍ସପେକ୍ଟେସନ ଥିଲା ପୁରା ସେମିତି ହେଇଛି।
ସେମିତି ହେଇଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲାର ଜୋତା ଆସିବ, ତାକୁ ତା ବାବା ଡାକୁଛନ୍ତି, ସେ ନ ଯାଇକି ତା ଗୋଡ଼ ମାପ ଦଉଛି ତା ବାବାକୁ। ତମେ
ସେଇଠି ତ।
ସେ ଛୁଆବେଳୁ ତା ଜୋତା ଏମିତି ହିଁ ଆଣନ୍ତି ସେ। ଦେଖନ୍ତୁ ଦେଖନ୍ତୁ, ତାକୁ ଡାକୁଛନ୍ତି ଚାଲେ, ସେ ନ ଯାଇକି ତା ମାପ ଦେଇ ଦଉଛି ଆଉ ତା ବାବା ଏମିତି ମାପିକି ନେଉଛନ୍ତି।
ଆଉ ଏଇଭଳିଆ ମାପ ନେଇକି ଆଣେ ତାର ଆଉ।
ହଁ, ଛୁଆବେଳୁ ସେ ଏମିତି ତା ଜୋତା ଆଣିଲେ ଏମିତି ହିଁ ମାପ ନେଇକି ଯାଆନ୍ତି ଛୋଟବେଳରୁ, ଆଜି ବୋଲିକି ନୁହଁ। ତାର ବି ଆଦତ ଅଛି, ସେଇଥିପାଇଁ ସେ ଯିବନି, ତମେ ଆଣିବ।
ଲେସ୍ ବାଲା ଆଣିବନି।
ନା।
ଆଚ୍ଛା, ତୁ ତ ଯିବୁନି, ପୁଣି କୁଆଡ଼େ ବାହାରିଛୁ?
ମତେ ଆଉ ଖେଳିବାକୁ ପଡିବ।
ମାନେ ତୁ ଖେଳିବାକୁ ଯିବୁ, ଅଥଚ ବାପା ସାଙ୍ଗେ ଟିକେ ଯାଇକି ଜୋତାଟା ନେଇ ଆସିବୁନି?
ଖେଳିବା ଜାଦା ଇମ୍ପୋର୍ଟାଣ୍ଟ ଅଛି ଏବେ।
କଣ କରିବୁ?
ଆଉ ମୁଁ କିନ୍ତୁ ରିଙ୍ଗ କଲେ ଟିକେ ଦେଖିବୁ, ଧ୍ୟାନ ଉଠେଇବୁ, ହେଲା?
ବ୍ୟାଟିଂ କରୁଥିଲେ ଯଦି କରିପାରିବ।
ହଁ, ତାପରେ ଦେଖିକି କରିବୁ।
ହୁଁ।
ଠିକ ଅଛି।
ଏ ଖରାରେ ଖେଳିବୁ ବାବା?
ଏଇଠି ଛାଇ ଅଛି, ଗ୍ରାଉଣ୍ଡ ଗଛ ଅଛି।
ହଉ।
ଆଉ ତମେ ବି ବେଶୀ ଡେରି କରିବନି, ପଳେଇ ଆସିବ ଆରାମସେ।
ହଁ।
ଏ ଦୁଇ ଜଣ ତ ତାଙ୍କର ବାହାରି ଗଲେ, ପୁଅ ତାର ଖେଳିବା ପାଇଁ ଗଲା, ଇଏ ଟିକେ ମାର୍କେଟ ଗଲେ ପୁଅର କ'ଣ ଜୋତା ଆଣିବେ। ନାସ୍ତା ପାଣି ତ ହେଇଯାଇଛି, ରୋଷେଇ ପାଇଁ ଏବେ ତ ସମୟ ଅଛି। ଦେଖିକି ତା ଭିତରେ କ'ଣ କାମ ଥିବ ଆଉ ଟିକେ କରିଦେବି। ସକାଳୁ ଆଜି ବଢ଼ିଆ କାଉଁଳିଆ କରୁଥିଲା, ମୁଁ ଭାବିଲି ବର୍ଷା ହେବ କି କ'ଣ, ପୁରା ଥଣ୍ଡା ଥଣ୍ଡା ହାୱା ଦେଉଥିଲା। କିନ୍ତୁ ଏବେ 10ଟା ବି ଠିକ୍ ସେ ବାଜିନି, ଏତେ ଗରମ ଆଉ ପୁରା ଖରା ହେଉଛି କୁହନ୍ତୁନି। କିନ୍ତୁ ହାୱା ହେଉଛି, ପୁରା କବାଟ ପୁରା ବାଡ଼େଇ ଦେଉଛି।
କହିଛି ବିଧାତା ତତେ ଫୁର୍ସତ ଦେଖି, ନଜର ହଟୁନି ତୋଠୁ, ଯାଉଛି ଲାଖି ତତେ।
ରୋଷେଇ ତ କରିବି, ରୋଷେଇ ତ ସେମିତି ବିଶେଷ ନାହିଁ ତ ସମୟ ଅଛି, ଭାବିଲି ଏଗୁଡ଼ା ଟିକେ ଝଡ଼ାଝଡ଼ି କରିଦିଏ। ଯେଉଁ ହାୱା ପାଣି ହେଉଛି ପୁରା ଧୂଳି ହେଇଯାଉଛି, ଦିନେ ପରେ ଦିନେ ଝାଡ଼ିଲେ ବି ପୁରା ଧୂଳି। ତା ସାଙ୍ଗକୁ ଏ ଝିଟପିଟି ଆହୁରି ଅପରିଷ୍କାର କରୁଛନ୍ତି। ଏ ଗରମକୁ ଏ ଝଡ଼ାଝଡ଼ି କାମ କଲା ବେଳକୁ ମଜା ଆସୁଛି ପୁରା। ନ କରିବାର ବାଟ ବି ନାହିଁ, ପୁରା ବାଲି ଧୂଳି, ପୁରା ଅପରିଷ୍କାର ଲାଗୁଛି। ଏବେ ତ ସମୟ 11:30 ହେଇଗଲାଣି। ଘଡ଼ି ପାଖରେ ଦେଖନ୍ତୁ କେତିକି ପିମ୍ପୁଡ଼ି। ଏ ଖରା ଦିନକୁ ଏମିତି ପିମ୍ପୁଡ଼ି ହେଉଛନ୍ତି ଯେ କୁହନ୍ତୁନି, ବଡ଼ ହଇରାଣ କରୁଛନ୍ତି। ଏବେ ରୋଷେଇ ବସେଇବି, ଭାବିଛି କିଛି ହାଲକା ଫୁଲକା ରୋଷେଇ କରିଦେବି, କାରଣ ଏତେ ହେଭି ନାସ୍ତା ହେଇଛି, ଆଉ ଯଦି କିଛି ସେମିତି ରାନ୍ଧିଦେବି ପୁରା ରହିଯିବ, ଏମାନେ ଖାଇବେନି, ପୁଣି ରାନ୍ଧି ଦେଇକି ହଇରାଣ ହେବେ। ଯୋଗୁକୁ ଶୁକ୍ରବାର, ଆମର ତ ଆଇଁଷ କି ଖଟା ଫଟା ହୁଏନି। ଉପାସ କରୁନି ବୋଲି କେବଳ ଖଟା ଆଇଁଷଟା ବାରଣ କରୁଛି, କିନ୍ତୁ ପିଆଜ ରସୁଣ କରେ, ଉଷୁନା ବି କରେ। ଏତେ ଡେରି ହେଲା ଯେ?
ଆରେ ଜୋତା ଜୋତା ଦେଖିବା।
ଆଣିଲ ଜୋତା ତ?
ହଁ।
ଓହୋ। ଏତିକି ଖରାରେ କି ସଉକ ପୁଅ ପାଇଁ ଜୋତା ଆଣିବା, ତାର ନଥାନ୍ତା ବୁଝା ପଡ଼ିଥାନ୍ତା।
ବାବା, ଜୋତାଟା ଦେଖିଲୁ କେମିତି ହେଇଛି ଦେଖ।
ଆରେ, ବଢିଆ ହେଇଛି।
ହାଁ?
ବଢିଆ ହେଇଛି।
ଦେଖି।
ମସ୍ତ ଜୋତାଟା।
କେତେ ଖୋଜିଛି ଜାଣିଛୁ?
ଏମିତି ଗୋଟେ ଦରକାର ଥିଲା।
ଆଉ ଏମିତି ଗୋଟେ ଦରକାର ଥିଲା, ଗଲୁନି ବାବା ସାଙ୍ଗରେ?
ଦେଖ।
ମାନେ ସେମିତି requirement
ତୁ ଦେଖେ, ମୁଁ ଯୋଉ ଦାଗି ଆଉ ମାପ ନେଇଥିଲି ସେଇ ହିସାବରେ ଆଣିଛି। ମାନେ ହଁ। ନାଇଁ, ତା ଭିତର ଭିତର ଦେଖିବୁ ନା, ଏଇ ଦେଖ, ଏଇଟା ତାର ଭିତର। ଏଇଟା ତାର ଭିତର।
ଆଚ୍ଛା, ମାନେ ସୋଲ ଅଛି ନା?
ହଁ, ଦେଖ, ପୁରା କମ୍ଫର୍ଟ, ସାଇଜ ପରଫେକ୍ଟ ହବା ଦରକାର। ମୁଁ ଯୋଉ ଭଳିଆ ଆଣିଛି, ସବୁବେଳେ ଗାର ଦାଗି ନେଇକି ଆଣେ।
ପରଫେକ୍ଟ।
ଆଉ ଟିକେ ଚାଲେ।
ବଢିଆ।
ଏ ବୋପା।
ଚାଲିକି ଦେଖ କି
ଦୌଡ଼ି ଦେବି ମୁଁ ଏଥିରେ।
ପରଫେକ୍ଟ ଅଛି, ପରଫେକ୍ଟ ଅଛି, କମ୍ଫର୍ଟ ଅଛି।
ବାह।
ପୁଅ ପାଇଁ ଏବେ 2ଟା ଆଳୁ ପରଟା କରିବି। ସେ ତ ଭାତ ଖାଇବା ଲୋକ ନୁହଁ, ଆଉ ଯୋଗକୁ ଆଳୁ ପରଟା ହେଇଛି ମାନେ ସେ ତାର ଆଜି ବ୍ରେକଫାଷ୍ଟରେ ବି ଆଳୁ ପରଟା, ଲଞ୍ଚରେ ବି, ଆଉ ରାତିକି ବି ସେ ଆଳୁ ପରଟା ଖାଇବ। ସେଥିପାଇଁ ଯେବେ ବି ମୁଁ ଆଳୁ ପରଟାର ମସଲା ବନାଏ, ଟିକେ ଅଧିକାକୁ ବନେଇ ଦେଇଥାଏ।
ଜଲ୍ଦି ବନାଅ ଟିକେ।
ଆସିକି ବସିଗଲାଣି ବନାଅ କହିକି। ଏ ଗରମକୁ ଖରାକୁ ଭାବିଲେ ରୋଷେଇ କଲା ବେଳକୁ ହିଞ୍ଜା ଲାଗୁଛି, ରୁଟି ଫୁଟି କଲେ କେମିତି ଲାଗିବ?
ପିମ୍ପୁଡ଼ି।
ଏ ପିମ୍ପୁଡ଼ି କଥା।
ତାର ମଜା ହିଁ ମଜା ବା।
ହଁ।
ତାର ଆଳୁ ପରଟା ହଉଛି ଆଉ ତାର କଣ?
ଏ ହେ, ଏଥିରେ ପିମ୍ପୁଡ଼ି ହେଇଯାଇଛନ୍ତି ରେ। ଆଚ୍ଛା ହଉ।
ଭୁଲ ଯାଅ।
କାଇଁ, ଆଉ ଅଟା ନାହିଁ କି?
ନା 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 ନା।
ଏ ଗରମକୁ କିଛି ଜିନିଷ ଯଦି ବିନା ରେଖା କାଟିକି, ଲକ୍ଷ୍ମଣ ରେଖା କାଟିକି ରଖିଦେବେ, ଖାଲି ରଖିକି ଯିବା ଡେରି, ପିମ୍ପୁଡ଼ି ହବା ଡେରି ନାହିଁ। ଗୋଟେ ପିଲା ଡେଇଁ ଡେଇଁକି ପଳେଇଲା, ପିମ୍ପୁଡ଼ି ହେଇଛି ଖାଇବନି କହି। ତାକୁ ପିମ୍ପୁଡ଼ି ଆଉ ବୁଢ଼ୀ ଆଣିକି ଭାରି ଡର।
ବେଶୀ ବେଶୀ ଦବ।
କ'ଣ ବେଶୀ ବେଶୀ ଦେବି?
ଘିଅ।
ବେଶୀ ବେଶୀ ଘିଅ ଦେବି। ଗୋଟେ ଛୁଆ ଛୁଆ ବେଳେ ଘିଅ ଖାଉନଥିଲା, ଏବେ ଘିଅ ଖାଇବା ପାଇଁ। ଆଉ କେତେ ବେଶୀ ଦେବି କହ?
ହଁ, ଚଳିବ।
ବୋଉ, ଏତିକି ଚଳିବ ବେ? ଗରମ ଦିନକୁ ଏତେ ଘିଅ। ପୁଅ ଏବେ କୋଚିଂ ପାଇଁ ବାହାରିଲାଣି। ଦେଖିକି ଯିବୁ ବାବା। ହେଲମେଟ୍ ଦିଅ ତା ହେଲମେଟଟା, ସବୁବେଳେ ଭୁଲିଲା ହେଲମେଟ୍। ପହଞ୍ଚିକି ଫୋନ୍ କରିଦେବୁ ନା। ପୁଅ ତ ତାର କୋଚିଂ ପାଇଁ ଏବେ ଜଷ୍ଟ ଗଲା। ସମୟ ଏବେ 4ଟା ବି ହେଇଗଲାଣି। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।